ମଉଳିଗଲା ଗରିବ ବାପାର ଶେଷ ଆଶା। ମା ହଜାଇଥିଲା ପୁଅ ଇଞ୍ଜିନିୟର ହେବାର ସବୁ ଭରସା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ବଞ୍ଚ ଗ୍ରାମର ଆଲୋକ ପଟ୍ଟନାୟକ ନିଜ ପୁଅ ପ୍ରୀତିପ୍ରଭୁଙ୍କୁ ଇଞ୍ଜିନିୟରିଂ ପଢ଼ାଇବା ପାଇଁ ପଠାଇଥିଲେ ଢେଙ୍କାନାଳ। ହେଲେ ଗତ ମାର୍ଚ୍ଚ ମାସରେ ପୁଅ ସନ୍ଦେହଜନକ ମୃତ୍ୟୁ ଘଟିଥିଲା। ତାଙ୍କ ପୁଅକୁ ହତ୍ୟା କରାଯାଇଛି ବୋଲି ବାପା ଢେଙ୍କାନାଳ ଥାନାରେ ଅଭିଯୋଗ କରି 5 ମାସ ବିତିଗଲାଣି। ହେଲେ ଆଜି ପର୍ଯ୍ୟନ୍ତ ବାପା ମା ନ୍ୟାୟ ପାଇବାରୁ ବଞ୍ଚିତ ହୋଇ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି। ପୁଅର ଫଟୋ ଦେଖି ଗୁମୁରି ଗୁମୁରି କାନ୍ଦୁଛି ମା, ନିର୍ବାକ ହୋଇଯାଇଛନ୍ତି ବାପା। ପୁଅ ମୃତ୍ୟୁର 8 ମାସ ହେଲା ଭଲ କରି ଗଣ୍ଡାଏ ଖାଇପାରୁନାହାନ୍ତି ପରିବାର ଲୋକେ। ଆଜି ବି ଗାଁର ସମସ୍ତ ଲୋକ ସନ୍ଦେହରେ। ଇଞ୍ଜିନିୟରିଂ ପଢ଼ିବା ପାଇଁ ଢେଙ୍କାନାଳର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଛାଡ଼ିଥିବା ବଡ଼ ପୁଅର କେମିତି ହେଲା ମୃତ୍ୟୁ, ତାକୁ ନେଇ ବାପା ମାଆଙ୍କଠାରୁ ଗାଁରୁ ସବୁ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି। ଯେଉଁ ପୁଅ ନଦୀର ଗୋଟିଏ ମୁଣ୍ଡରୁ ଅନ୍ୟ ମୁଣ୍ଡକୁ ପହଁରି ପଳାଉଥିଲା, ପୋଖରୀରେ ବୁଡ଼ି ମୃତ୍ୟୁବରଣ କଲା କିପରି ବୋଲି ସମସ୍ତେ ସନ୍ଦିହାନ। ଘଟଣାଟି ଘଟିଛି ଗତ ମାର୍ଚ୍ଚ ମାସ 2 ତାରିଖରେ। ଇଞ୍ଜିନିୟରିଂ କଲେଜ ଅଫ୍ ଟେକ୍ନୋଲୋଜିରେ ପଢ଼ୁଥିଲା ପୁଅ। କିନ୍ତୁ ସନ୍ଧ୍ୟାରେ ଅନ୍ୟ ଲୋକଙ୍କ ପାଖରୁ ପୁଅର ମୃତ୍ୟୁ ଖବର ପାଇ ପରିବାର ଲୋକେ ପହଞ୍ଚିଥିଲେ ଡାକ୍ତରଖାନାରେ। କିନ୍ତୁ ସେଠାରେ ପୁଅର ଶବ ବ୍ୟବଚ୍ଛେଦ ଗୃହରେ ଥିବାବେଳେ କଲେଜ କର୍ତ୍ତୃପକ୍ଷ ନଥିବା ଦେଖି ସମସ୍ତଙ୍କ ମନରେ ସନ୍ଦେହ ହୋଇଥିଲା। ପୁଅ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଥିବା କୁହାଯାଉଥିବା ବେଳେ ପୁଅ ଭଲ ଭାବେ ପହଁରା ଶିଖିଥିବାରୁ ପୋଖରୀରେ ବୁଡ଼ି କିପରି ମୃତ୍ୟୁବରଣ କଲା ବିଶ୍ୱାସ କରିନାହାନ୍ତି କେହି। ତେବେ ନ୍ୟାୟ ନ ପାଇଲେ ପୁଅ ପଢ଼ୁଥିବା କଲେଜ ସମ୍ମୁଖରେ ଆତ୍ମାହୁତି କରିବାକୁ ଚେତାବନୀ ଦେଇଛନ୍ତି ବାପା ଓ ମା। ଏହାର ଉଚ୍ଚସ୍ତରୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିବେଦନ ମଧ୍ୟ କରିଛନ୍ତି।
ମୋ ନାଁ ସସ୍ମିତା ପଟ୍ଟନାୟକ। ମୋ ପୁଅକୁ ମାରି ଦେଇଛନ୍ତି। କିଏ ମାରିଛି ବୋଲି ତାର ବି କିଛି ଜିନିଷଟା ବି ଜାଣି ଆମେ ପାରୁନେ। ଦେଖିଲା ବେଳକୁ ମୁଁ ତାଙ୍କୁ ହେଲାଣି, ଆମେ ଇଏ ଆପ୍ଲିକେସନ୍ ଦେଲୁ, କୌଣସି ଆମ କଥାକୁ କେହି ଶୁଣୁ ବି ନାହାନ୍ତି। ଯଦି ମୋ କଥା ଯଦି କେହି ନ ଶୁଣିବେ, ମୁଁ ସେଇ କଲେଜ ଆଗରେ ସେଇ ଜାଗାରେ ବିଷ ପିଇକି ମରିଯିବି। ମୁଁ ଜାଣିମି ସରକାର ଆଉ ନାହାନ୍ତି। ଖାଲି ଯେଉଁମାନଙ୍କ ମୁଣ୍ଡର ତେଲ ଅଛି ସେଇମାନଙ୍କ ଉପରେ ଖାଲି ଓଜାଡ଼ୁଛନ୍ତି ଯେ ନୁଖୁରା ମୁଣ୍ଡକୁ କେହି ଟିକେ ପଚାରୁନାହାନ୍ତି।
ମୁଁ ସନ୍ତୋଷ କୁମାର ପଟ୍ଟନାୟକ। ମୋ ସାନ ଭାଇର ଆଲୋକ କୁମାର ପଟ୍ଟନାୟକର ବଡ଼ ପୁଅ ପ୍ରୀତିପ୍ରଭୁ ପଟ୍ଟନାୟକ। ସିଏ ଢେଙ୍କାନାଳ ବାଜିରାଉତ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ କଲେଜରେ ସେ ପାଠ ପଢ଼ୁଥିଲେ, ସେକେଣ୍ଡ ଇୟର୍। ଆମେ ହେଉଛି ହଠାତ୍ ମାର୍ଚ୍ଚ 2ରେ ଆମେ ଖବର ପାଇନୁ 2ଟା 2:30 ବେଳେ ଯେ ସେ ପିଲା ମରିଯାଇଛି। କିନ୍ତୁ କଲେଜ ତରଫରୁ ନୁହେଁ, କିନ୍ତୁ ସେ ଯେଉଁ ଆଲୋକ ପଟ୍ଟନାୟକର ବଡ଼ ଭାଇ ଯିଏ ଢେଙ୍କାନାଳରେ ରୁହନ୍ତି, ସେଇ ଫୋନ୍ କଲେ। ଆମେ ସବୁ ଏଠୁ ଗାଡ଼ି କରି ଆମ ସାହି ପଡ଼ିଶା ଆମ ବନ୍ଧୁବାନ୍ଧବ ଆମେ ଗଲୁ। ଆମେ ଗଲାବେଳକୁ ସେ ତାକୁ ପୋଷ୍ଟମର୍ଟମ୍ ରୁମ୍ରେ ରଖିଦେଲେଣି ଲାଷ୍ଟକୁ। କିନ୍ତୁ କିଏ ଆଣିଲା କ'ଣ କଲା ଆମକୁ ସେ ବିଷୟରେ କିଛି ଜଣେଇଲେ ନାହିଁ, ଆମକୁ ବି ସେଠିକି ଛାଡ଼ିଲେ ନାହିଁ। ଆମ ଶେଷରେ ଆମକୁ ହେଉଛି ଗନୁ କେଉଁଠି IIC ପାଖକୁ, ଥାନାକୁ, ଢେଙ୍କାନାଳ ଥାନାକୁ ଗନୁ। ଥାନାରେ IIC ଆମକୁ ବହୁତ ଖାଲି ଏପଟ ସେପଟ ଏପଟ ସେପଟ ବୁଝେଇଲେ। କିନ୍ତୁ ଆମେ ହେଉଛି ତାଙ୍କ ପାଖରେ FIR ଦେନୁ। FIR ଦେନୁ ଯେ ପ୍ରକୃତରେ ଇଏ ହେଉଛି ବୁଡ଼ିକି ମରିଛି ହୁଏ। ସିଏ କହିଲେ ନା ହେଉଛି ଇଏ ତାକୁ ମାରିଦିଆ ହେଇନି, ତା ବୁଡ଼ିକି ମରିଛି। ଆମେ କହିଲୁ ନା ତାକୁ ମାରିଦିଆ ହେଇଛି। କାହିଁକିନା ହେଉଛି ମାରି ନ ଦେଇଥିନେ କାହିଁକି ଯିଏ ତାକୁ ନେଇଥାନ୍ତା ତାହେଲେ ଗୋଟେ କିଛି ଫାୟାର ଅଫିସ୍ ବାଲା କି ନହେଲେ ତାଙ୍କ କଲେଜ ବାଲା କେହି ଅପେକ୍ଷା କରିଥାନ୍ତେ ମେଡ଼ିକାଲରେ। ମେଡ଼ିକାଲରେ କେହି ଅପେକ୍ଷା କରିନାହାନ୍ତି। ଆମେ IIC ଯେତେ କହିନୁ ସେ ମାନିଲେନି। ତା ପରଦିନ ସକାଳୁ ଆମକୁ ସେ କଲେଜକୁ ନେଇକି ଗଲେ। ପୁରା ସିଓର ହେଇଯାଇଛୁ ଯେ ତାକୁ ମାରି ଦିଆଯାଇଛି, ପିଲାଟାକୁ ମାରି ଦିଆଯାଇଛି। ପିଲାଟାକୁ ମାରି ଦିଆ ନ ଯାଇଥିନେ ଆମେ କଲେଜକୁ ଗନୁ। କଲେଜରେ ତାଙ୍କର ପ୍ରିନ୍ସିପାଲ ଆଉ ତାଙ୍କର ଜଣେ ହେଉଛି ସାଇନ୍ସ ଟିଚର ଆମ ଉପରକୁ ଗରମ ହେଇଗଲେ ଯେ ଆମେ କ'ଣ ମାରିଦେଇଛୁ, ଆମେ କ'ଣ ମାରିଦେଇଛୁ ପିଲାଟାକୁ? ଏହାର ନ୍ୟାୟ କେମିତି ମିଳିବ ସେ କଥା ସରକାରଙ୍କ ପାଖରୁ ହେଉଛି ମୁଖ୍ୟମନ୍ତ୍ରୀ, ଇଏ ରାଷ୍ଟ୍ରପତି, ସବକଲେକ୍ଟର, କଲେକ୍ଟର ସମସ୍ତଙ୍କୁ ଦିଆଯାଇଛି ଲିଖିତ ଆକାରରେ। କେହି ଏ କଥା ବୁଝୁନାହାନ୍ତି। କେମିତି ଆମକୁ ନ୍ୟାୟ ମିଳିବ ସେ କଥା।
ମୋ ପୁଅ ଢେଙ୍କାନାଳ ବାଜିରାଉତ ସିଆରିଆ ସ୍ଥିତ ବାଜିରାଉତ ଇଞ୍ଜିନିୟରିଂ କଲେଜରେ ଡିପ୍ଲୋମା ସେକେଣ୍ଡ ଇୟରରେ କରୁଥିଲା, ଥାର୍ଡ଼ ସେମିଷ୍ଟାର ଦେଇଥିଲା। ଗତ ମାର୍ଚ୍ଚ 2 ତାରିଖରେ ତାର ମୁଁ ଖବର ପାଇଲି ଯେ ସେ ପୋଖରୀରେ ବୁଡ଼ି ଯାଇଛି ବୋଲି, ଯାହାକି ମୋ ଭାଇ ମୋତେ ଫୋନ୍ କରିକି କହିଲେ। ସେ ଢେଙ୍କାନାଳରେ ରହନ୍ତି, ସେ ମୋତେ ଫୋନ୍ କରିକି କହିଲେ। କଲେଜ ତରଫରୁ ମୋତେ କେହି କହିନଥିଲେ। ଏ ଘଟଣା ଆଜି ପର୍ଯ୍ୟନ୍ତ ମୁଁ ସମସ୍ତଙ୍କର ଦ୍ୱାରସ୍ଥ ହେଇସାରିଲିଣି, ସମସ୍ତଙ୍କୁ ନିବେଦନ କରୁଛି, ହାତ ଗୋଡ଼ ଧରି ଯେତେ ଗୁହାରି କଲେ ବି କେହି ଏ ପ୍ରତି ଦୃଷ୍ଟି ଦେଉନାହାନ୍ତି। ମୁଁ CM ଗ୍ରିଭେନ୍ସକୁ ଦେଇଥିଲି, ଯେଉଁଥିରେ କି IIC sir, ଆମର ସଦର ଥାନା IIC sir ଲେଖିକି ଦେଇଦେଲେ ଯେ ସେ 8 ଜଣ ସାଙ୍ଗଙ୍କ ସହିତ ଯାଇଥିଲା, ତାର କିଛି ସାଙ୍ଗଙ୍କ ସହିତ ଯାଇଥିଲା ଗାଧୋଇବା ପାଇଁ। କିନ୍ତୁ ଯେଉଁଠି କଲେଜର ସମସ୍ତ ପିଲା ଆଉ ୱାର୍ଡ଼େନ୍ ସାର୍, ସିକ୍ୟୁରିଟି ଏକମତ, IIC ସାର୍ଙ୍କ ସାମ୍ନାରେ ଏକମତ ଥିଲେ ଯେ କଲେଜ ପାଣି ନଥିଲା, ଇଲେକ୍ଟ୍ରିକ୍ ନଥିଲା, ତେଣୁ ପୋଖରୀକୁ ଗାଧୋଇବା ପାଇଁ ପଠେଇଥିଲା। ତେଣୁ IIC ସାର୍ଙ୍କର ଏପରି ବୟାନ କାହା ଚାପରେ ଦେଉଛନ୍ତି? ନା ଅର୍ଥ ଲୋଭରେ, ନା ପ୍ରଶାସନର ଚାପ, ନା ରାଜନୈତିକ ଚାପରେ ଆଜି ମୋ ପୁଅର ମୃତ୍ୟୁ ଖବରକୁ ଘଣ୍ଟ ଘୋଡ଼ାଉଛନ୍ତି? ଏହା ସନ୍ଦେହଜନକ। ଏ କେସ୍କୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଆକାରରେ ଜଣେଇଥିଲି, ତାଙ୍କୁ ଅନଲାଇନରେ ବି ଦେଇଥିଲି। ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ମୁଁ ବି ମେଲ୍ କରିଛି, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବି ମେଲ୍ କରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ପାଉନି। କାହା ଉଦ୍ଦେଶ୍ୟରେ, କେଉଁ ଚାପରେ ଆଜି ଯାଏ ମୋ ପୁଅର ହତ୍ୟା ମାମଲାର କେସ୍ଟିକୁ ସେମାନେ ଚାପି ଦେଉଛନ୍ତି ନା ତାର ପ୍ରକୃତ ରହସ୍ୟ ଏପର୍ଯ୍ୟନ୍ତ ଉନ୍ମୋଚନ ହେଇପାରୁନି? ଯେତେ ହାତ ଗୋଡ଼ ଧରି ନିବେଦନ ହେଲେ ବି ମୁଁ ଗରିବ ବାପଟିଏ, କେତେ ଆଶା ନେଇକି ମୋ ପୁଅଟିକି ପଢ଼େଇଥିଲି, ପଠେଇଥିଲି ପଢ଼େଇବା ପାଇଁ ଗୋଟେ ଘରୋଇ କଲେଜ, ବାଜିରାଉତ ଇଞ୍ଜିନିୟରିଂ କଲେଜକୁ ପଠେଇଥିଲି। ହେଲେ ତାର ଫଳ କ'ଣ ଏଇଆ? ନା ଆମେ ଗରିବ ବୋଲି ଆମ ଛୁଆମାନଙ୍କର ଜୀବନର ମୂଲ୍ୟ କିଛି ନାହିଁ, ନା ସରକାର ଜାଣିଶୁଣି ଆମକୁ ଏ କେସ୍କୁ ଘଣ୍ଟ ଘୋଡ଼ଉଛନ୍ତି? ଆଜି ଦୁଃଖର ସହିତ, ଅତି ଦୁଃଖରେ ମୁଁ ନିଜେ ନିଜକୁ ଧିକ୍କାର କରୁଛି, କାରଣ ମୁଁ କେଉଁଝର ଜିଲ୍ଲା, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ସେଇ ଜିଲ୍ଲାରେ ମୁଁ ଗୋଟିଏ ଗରିବ ବାପ, ମୋର ଛୁଆକୁ ମାରି ଦିଆଗଲା, ତଥାପି ମୁଁ ନ୍ୟାୟ ପାଉନି। ତାଠୁ ବଡ଼ ହତଭାଗ୍ୟ ମୁଁ କିଏ ଦୁନିଆରେ ଅଛି? କାରଣ କେନ୍ଦୁଝର ଜିଲ୍ଲାର ମୁଖ୍ୟମନ୍ତ୍ରୀ ହେଇ ଯଦି ମୁଁ ନ୍ୟାୟ ନ ପାଇବି, ତେଣୁ ଏ କେଉଁଝର ଜିଲ୍ଲାର ମୁଖ୍ୟମନ୍ତ୍ରୀ ହେଇ ଲାଭ କ'ଣ? ନା ଆମେ ଗରିବ ବୋଲି ଆମର ଦୁଃଖ ଶୁଣୁନାହାନ୍ତି, ନା ଆମେ ଅଭାବ ବୋଲି ଆମର ଛୁଆମାନଙ୍କର ଭବିଷ୍ୟତର ନା ଛୁଆମାନଙ୍କର ମୂଲ୍ୟ କିଛି ନାହିଁ। ତେଣୁ ଏତିକି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଉ ଥରେ ନିବେଦନ କରୁଛି, ତାର ପ୍ରକୃତ ରହସ୍ୟ ଉନ୍ମୋଚନ କରନ୍ତୁ। ଯଦି ନ କରିବେ, ତେଣୁ ମୁଁ ନିଜକୁ ନିଜେ ଆତ୍ମାହୁତି ଦେବି ସେଇ କଲେଜ ଆଗରେ ଯାଇ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।